ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର ବନ୍ଧୁଗଣ। ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଭିଡ଼ିଓକୁ welcome କରୁଛି। ନିଶ୍ଚିନ୍ତ ଆପଣମାନେ ଆସି ବାବା କାର୍ ଭିଜିଟ୍ କରନ୍ତୁ। ବାବା କାର୍ ଲୋକେସନ୍ ହେଉଛି ଆମର ହଂସପାଳ ଛକର ପୁରୀ କେନାଲ ପାଖରେ। ଏଠି ଆପଣମାନେ ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନର ଗାଡ଼ି ପାଇବେ, ନୂଆ ନୂଆ ଗାଡ଼ି ପାଇବେ ଆଉ କମ୍ ପଇସାରେ ବଢ଼ିଆ ବଢ଼ିଆ ଗାଡ଼ି ପାଇବେ। ଆଉ ନିଶ୍ଚିନ୍ତ ଭାଇମାନେ କମେଣ୍ଟ କରୁଛନ୍ତି ପ୍ରାଇସ୍ ଅଧିକ ରହୁଛି। ସେ ପ୍ରାଇସ୍ଟା ଆପଣମାନଙ୍କୁ ନେଗୋସିଏସନ୍ ଏଠି ହେଇପାରିବ ନା ଆପଣମାନେ ଆସି ସୋରୁମ୍ରେ ଭିଜିଟ୍ କଲେ। ଆଜି ଆପଣମାନଙ୍କର ପସନ୍ଦର କାର ଆସିଛି, ସେଥିପାଇଁ ଆମ ଚ୍ୟାନେଲକୁ ଆଗ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ରେ ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିଦେବେ। ବନ୍ଧୁଗଣ, ଆପଣମାନଙ୍କ ପାଇଁ ନୂଆ ଗାଡ଼ି ମୁଁ କାହିଁ କହୁଛି ନା, ବ୍ରିଜାଟା ଏକଦମ ପୁରା ନୂଆ ଗାଡ଼ି, ସ୍ମାର୍ଟ ହାଇବ୍ରିଡ୍ ପେଟ୍ରୋଲ ମଡ଼େଲ ଆପଣମାନେ ପାଇବେ। 2022 ମସିହାର ଗାଡ଼ି ପାଇବେ, ପୁରା ଅରଖ ନୂଆ ଗାଡ଼ି। ମୁଁ ଏଥିପାଇଁ କହୁଛି ନୂଆ ଗାଡ଼ି ନା, ଗାଡ଼ିରେ ଆପଣମାନେ କୌଣସି ଜାଗାରେ ଗୋଟେ ସ୍କ୍ରାଚ୍ ମଧ୍ୟ ଆପଣମାନେ ପାଇବେ ନାହିଁ। ଭୁବନେଶ୍ୱର ନମ୍ବର ଅଛି, OD 02 CB 3905। ବଢ଼ିଆ ନମ୍ବର ସାଥିରେ ଆପଣମାନେ ଗୋଟେ ରେଡ୍ କଲର୍, ଯେଉଁ ଭାଇମାନଙ୍କର ରେଡ୍ କଲର୍ ଦରକାର, ନୂଆ ଗାଡ଼ି, ମାତ୍ର 40-45 ହଜାର ରନିଂ ହେଇଛି ଆଉ ପ୍ରାଇସ୍ ବି ମଧ୍ୟ ଆଭରେଜ୍ ଅଛି। ଦେଖନ୍ତୁ, ଆପଣମାନେ ଫ୍ୟାସିଲିଟି କଥା କହିଲେ ଦୁଇଟା ଏୟାର ବ୍ୟାଗ୍ ପାଇବେ ଆଉ ଆଣ୍ଡ୍ରଏଡ଼୍ ପାଇବେ। ତା ସହିତ ଆପଣମାନଙ୍କୁ ନୂଆ ସିଟ୍ କଭର ସାଥିରେ ନୂଆ ଗାଡ଼ିଟେ ମଧ୍ୟ ଆପଣମାନେ ପାଇବେ। ସେଥିପାଇଁ ଆପଣମାନଙ୍କୁ ଗାଡ଼ିକି ଦେଖିବା ପାଇଁ ହେଲେ ଆପଣମାନଙ୍କୁ ସୋରୁମ୍ ଭିଜିଟ୍ କରିବା ପାଇଁ ପଡ଼ିବ। କୌଣସି ଜାଗାରେ ମୁଁ ଭିଜୁଆଲ୍ ମାଧ୍ୟମରେ ଦେଖାଉଛି, ଗୋଟେ ଆପଣମାନେ ସିଙ୍ଗିଲ୍ ସ୍କ୍ରାଚ୍ ମଧ୍ୟ ପାଇବେ ନାହିଁ। ମାତ୍ର 48,000 କିଲୋମିଟର ଚାଲିଛି, ଷ୍ଟେପିନ୍ ମଧ୍ୟ ଖୋଲା ନାହିଁ। ବ୍ରିଜା ଭିଏକ୍ସଆଇ ସ୍ମାର୍ଟ ହାଇବ୍ରିଡ୍ ଅଛି ଗାଡ଼ି। ଆପଣମାନେ ଏକ୍ସଭି ମଡ଼େଲ ପାଇବେ। ତା ସହିତ ଆପଣମାନଙ୍କୁ ଏସିଠୁ ଆରମ୍ଭ କରିକି ସସ୍ପେନ୍ସନ୍, କ୍ଲଚ୍, ପିକଅପ୍ ଏକଦମ ପୁରା ବଢ଼ିଆ ଅଛି। ଯଦି ଆମେ ପ୍ରାଇସ୍ ଉପରୁ କଥା ଆସିବା, 2022 ଲାଷ୍ଟ ମାସର ଗାଡ଼ି ଅଛି। ଆର ପ୍ରାଇସ୍ ଆମେ ରଖିଛୁ ଆପଣମାନଙ୍କ ପାଇଁ ମାତ୍ର 7,80,000 ଟଙ୍କା ଆମେ ଡାକୁଛୁ, 7,80,000। ତା ସାଥିରେ ଆପଣମାନଙ୍କୁ ନେଗୋସିଏସନ୍ ମଧ୍ୟ ମିଳିଯିବ। ଏ ଗାଡ଼ି ଉପରେ, ବ୍ରିଜା ଉପରେ ଆପଣମାନେ ଯଦି ବି ଲକ୍ଷେ ଟଙ୍କା ଦେଉଛନ୍ତି ଡିପି, ଲକ୍ଷେ ଟଙ୍କା ଦେଉଛନ୍ତି, ଲକ୍ଷେ ଟଙ୍କା ଡିପି ଦେଲେ ଆପଣମାନେ ବ୍ରିଜାକୁ ରିଫାଇନାନ୍ସ କରିକିରି ଆପଣମାନଙ୍କ ସାଥିରେ ଘରକୁ ନେଇପାରିବେ। ବଢ଼ିଆ ଗାଡ଼ି, ମୁଁ ପୁରା ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଗାଡ଼ି ଏକଦମ ପୁରା ଭଲ ଅଛି, ସସ୍ପେନ୍ସନ୍, କ୍ଲଚ୍, ପିକଅପ୍, ଏସି, ଗୋଟେ ଆକ୍ସିଡେଣ୍ଟ ନାହିଁ କି ଗୋଟେ କୌଣସି ଜାଗାରେ ସ୍କ୍ରାଚ୍ ନାହିଁ। ବଢ଼ିଆ କଲେକ୍ସନ୍ ଗାଡ଼ି, ମାତ୍ର ଲକ୍ଷେ ଟଙ୍କା ଦେଲେ ଆପଣମାନେ ନେଇପାରିବେ। ତାପରେ ଆମର ସେକେଣ୍ଡ କଲେକ୍ସନ୍ ପଳେଇ ଆସିଲା ସ୍କର୍ପିଓ ଘୋଡ଼ା S5, ଯେଉଁଟାକି ଆସିଥିଲା, ମୁଁ ଭିଡ଼ିଓ ପକେଇଥିଲି। ଅରିଜିନାଲ୍ କଲର୍ ଅଛି ଗାଡ଼ି, କୌଣସି ଜାଗାରେ ମାନେ ସେମିତି କିଛି ବି ସେକେଣ୍ଡ କଲର୍ ହେଇନି କି କୌଣସି ଜାଗାରେ ମାଡ଼ ଫାଡ଼ ହେଇନି। ଯାହା ବି କିଛି ଆମେ ଫୁଲଫିଲ୍ କମ୍ପ୍ଲିଟ୍ କରେଇକିରି ଆମେ ଆପଣମାନଙ୍କୁ ଦେଇପାରିବୁ। ଚାରି ଚାରିଟା ଚକା ନୂଆ ପକେଇଛନ୍ତି ଓନର ସାର୍ ଆଉ ଗାଡ଼ି କଣ୍ଡିସନ୍ ଭଲ ଅଛି। ଏମଙ୍ଗ ଇଞ୍ଜିନ୍ରେ ପାଇବେ ଆଉ 2019 ମସିହାରେ ପାଇବେ S5। ବଢ଼ିଆ ପ୍ରାଇସ୍ ଅଛି, ଓନ୍ଲି 8,80,000 ଟଙ୍କା ଆମେ ରଖିଛୁ। ତା ସାଥିରେ ଆପଣମାନଙ୍କୁ ନେଗୋସିଏସନ୍ ହେଇଯିବ ଆଉ ଆପଣମାନଙ୍କୁ 7+ ସିଟ୍ ରହିବ, ମାନେ ଆପଣମାନଙ୍କୁ 9 ସିଟର୍ ଆପଣମାନେ ପାଇପାରିବେ। ସ୍କର୍ପିଓ S5 ଯେଉଁଟା ଅଛି, ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆପଣମାନଙ୍କୁ ପୁରା ଜବରଦସ୍ତ ପ୍ରାଇସ୍। ସେ ପ୍ରାଇସ୍ରେ ଆପଣମାନେ ହୁଏତ କୌଣସି ଜାଗାରେ ଏ ପ୍ରାଇସ୍ ଆପଣମାନଙ୍କୁ ଟିକେ କମି ରହିପାରେ, କିନ୍ତୁ ଆପଣମାନେ ଆସି ନେଗୋସିଏସନ୍ ପ୍ରାଇସ୍ ରହିଯିବ। ଆପଣମାନଙ୍କୁ ସୋରୁମ୍ ଭିଜିଟ୍ କରିବା ପାଇଁ ପଡ଼ିବ। ସୋରୁମ୍ ଭିଜିଟ୍ କଲେ ଆପଣମାନେ ବଢ଼ିଆ କଲେକ୍ସନ୍ର ଗୋଟେ ସ୍କର୍ପିଓ S5 9 ସିଟର୍ ଆପଣମାନେ ଆମ ପାଖରୁ ନେଇପାରିବେ। ବଢ଼ିଆ କଣ୍ଡିସନ୍ ଅଛି, ଅରିଜିନାଲ୍ କଲର୍ ସାଥିରେ ଅଛି, ଆପଣମାନେ ଗାଡ଼ିକି ପାଇପାରିବେ। ଆଜିର ସେକେଣ୍ଡ କଲେକ୍ସନ୍ ଜବରଦସ୍ତ କଲେକ୍ସନ୍ ଆଉ ଇନୋଭା କ୍ରିଷ୍ଟା ପଳେଇ ଆସିଛି, ଭାଇମାନଙ୍କର ଡିମାଣ୍ଡ ଆଉ ପୁରା ଫୁଲି ପର୍ସନାଲ୍ ୟୁଜ୍ ଥିଲା ଗାଡ଼ି। ମାତ୍ର ଚାଲିଛି 80,000 କିଲୋମିଟର ଡ୍ରିଭେନ୍ ହେଇଛି। ଫାଷ୍ଟ ଓନର୍ ଗାଡ଼ି, ସିଲ୍କ ସିଲଭର କଲର୍ ପାଇବେ। କୌଣସି ଜାଗାରେ ବି ଏ ଗାଡ଼ି ଆପଣମାନେ ଗୋଟେ ସ୍କ୍ରାଚ୍ ପାଇବେ ନାହିଁ। ଇନୋଭା କ୍ରିଷ୍ଟା ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି ଅଛି। ଆପଣମାନେ ଏ ଅଟୋମେଟିକ୍ ପାଇବେ, ଅଟୋମେଟିକ୍ ଡିଜେଲ ଅଟୋମେଟିକ୍ ପାଇବେ ଆଉ ଯେଉଁଟାକି ଅଛି ଜେଡ୍ ମଡ଼େଲ୍ ଅଛି। ଆପଣମାନଙ୍କ ପାଇଁ ମିଳିଯିବ ଇନୋଭା କ୍ରିଷ୍ଟା 2.8 Z model। ନୂଆ କଷ୍ଟ ଆପଣମାନେ ଆପଣମାନଙ୍କର ଘରେ ବସିକି ଆପଣମାନେ ଗୁଗୁଲରେ ସର୍ଚ୍ଚ କରିପାରିବେ। ଜବରଦସ୍ତ କଣ୍ଡିସନ୍, ନୂଆ କଣ୍ଡିସନ୍ ଅଛି, ନୂଆ ସିଟ୍ କଭର୍ ପାଇବେ। ଗାଡ଼ି କମ୍ ଚାଲିଛି, ସସ୍ପେନ୍ସନ୍, କ୍ଲଚ୍, ପିକଅପ୍ କିଛି କାମ ନାହିଁ। ଭାଇମାନଙ୍କୁ କହିଲି, ଗ୍ୟାରେଣ୍ଟି ଦେଉଛି, ଗାଡ଼ିରେ କିଛି କାମ ନାହିଁ। ଇନୋଭା କ୍ରିଷ୍ଟା 2017 ମସିହାରେ ଅଛି। ଯଦି ପ୍ରାଇସ୍ ଉପରୁ କଥା ଆସିବ, ଆମେ ରଖିଛୁ ଆପଣମାନଙ୍କ ପାଇଁ, ମାନେ ଆମର ପ୍ରିୟ କଷ୍ଟମର ଭାଇମାନଙ୍କ ପାଇଁ ଓନ୍ଲି 12.5 ଲକ୍ଷ ଟଙ୍କା। 12.5 ଲକ୍ଷ ଟଙ୍କାରେ 2017 ମସିହାର ଇନୋଭା କ୍ରିଷ୍ଟା, ପୁଣି Z model, automatic Z model। Believe କରନ୍ତୁ, ଏ ପ୍ରାଇସ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ତା ପୁଣି ଆପଣମାନଙ୍କୁ ନେଗୋସିଏସନ୍ ପ୍ରାଇସ୍ ରହିବ। ପୁଣି ଆପଣମାନଙ୍କୁ ବେଷ୍ଟ ନେଗୋସିଏସନ୍ ପ୍ରାଇସ୍ରେ ଆମେ ଆପଣମାନଙ୍କୁ ଦେଇପାରିବୁ ଇନୋଭା କ୍ରିଷ୍ଟା, ଯେଉଁଟାକି ଅଛି ଜେଡ୍ ମଡ଼େଲ, ଓନ୍ଲି 12.5 ଲକ୍ଷ ଟଙ୍କା। ତା ସାଥିରେ ଆପଣଙ୍କୁ ନେଗୋସିଏସନ୍। 2 ଲକ୍ଷ ଟଙ୍କା ଦେଲେ, 2 ଲକ୍ଷ ଟଙ୍କା ଡିପି ଦେଲେ ଆପଣମାନେ ରିଫାଇନାନ୍ସ କରିକିରି ଆମ ବାବା କାର୍ସରୁ ଇନୋଭା କ୍ରିଷ୍ଟା ଭଳି ଗାଡ଼ି ଆପଣମାନେ ନେଇପାରିବେ। ତାପରେ ଆମର ସେକେଣ୍ଡ କଲେକ୍ସନ୍ ଏବେ ଯେଉଁଟାକି ମୋଷ୍ଟ ଡିମାଣ୍ଡ କଲେକ୍ସନ୍ ପଳେଇ ଆସିଛି ଆମ ପାଖକୁ, ଏର୍ଟିଗା ପଳେଇ ଆସିଛି, ଟୁର୍ ଏମ୍ ମଡ଼େଲ।
ଲଗେଜ୍ କ୍ୟାରିୟର ଲାଗିଯାଇଛି। ଚାରି ଚାରିଟା ଟାୟାର ନୂଆ ଅଛି। ଆଉ ସବୁଠୁ ବଢ଼ିଆ କଥା ହେଲା ନା ଗାଡ଼ି ଚାଲିଛି ମାତ୍ର 40,000। 100% ମୁଁ କହୁଛି, 40,000 ଚାଲିଛି। ଆପଣମାନେ ଚାହିଁଲେ ବି ସୋରୁମ୍ରେ ରେକର୍ଡ଼ ନେଇପାରିବେ। ଆଉ ଗାଡ଼ି କଣ୍ଡିସନ୍ ପୁରା ଜବରଦସ୍ତ ଅଛି ଆଉ ଇଣ୍ଟେରିୟର ଲୁକ୍ ବି ଭଲ ଅଛି। ଆପଣମାନଙ୍କୁ କିଛି କାମ ନାହିଁ। ଦେଲାବେଳେ ଆମେ କେବଳ ମେସିନ୍ ପଲିସ୍ କରେଇଦେଲେ ଗାଡ଼ିର ଅରିଜିନାଲ୍ ଲୁକ୍ ପଳେଇ ଆସିବ, ଅରିଜିନାଲ୍ କଲର୍ ପଳେଇ ଆସିବ। ଆଉ ଇଣ୍ଟେରିୟର କଣ୍ଡିସନ୍ ବି ଦେଖନ୍ତୁ। ଆଉ ଆପଣମାନଙ୍କୁ ଆଣ୍ଡ୍ରଏଡ଼୍ ଲାଗିଯାଇଛି, ତା ସାଥିରେ ଆପଣମାନଙ୍କୁ ସେଣ୍ଟ୍ରାଲ ଏସି ପାଇବେ। ପେଟ୍ରୋଲ ଭେରିଏଣ୍ଟରେ ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ଅଛି ଏର୍ଟିଗା, 2021 ମସିହାର ଅଛି। ଆର ପ୍ରାଇସ୍ ଆମେ ରଖିଛୁ ଓନ୍ଲି 7,70,000 ଟଙ୍କା ରଖିଛୁ। 7,70,000 ଟଙ୍କା ରଖିଛୁ। ତା ସାଥିରେ, ସରି, ଆମ 8,70,000, ମୁଁ ଭୁଲ କହିଲି, 7 ଲକ୍ଷ, 8,70,000 ଟଙ୍କା ରଖିଛୁ। 8,70,000 ବାଦ ଆପଣମାନଙ୍କୁ ଡିସକାଉଣ୍ଟ ମଧ୍ୟ ମିଳିଯିବ, ପୁରା ଜବରଦସ୍ତ ଡିସକାଉଣ୍ଟ ମିଳିଯିବ। ଆପଣମାନେ ଆସି ଆମ ସୋରୁମକୁ ଭିଜିଟ୍ କରିବା ପାଇଁ ପଡ଼ିବ। ରିଫାଇନାନ୍ସ କରିବା ପାଇଁ ଯଦି ଚାହୁଁଛନ୍ତି, ଏ ଗାଡ଼ି ଉପରେ ମାତ୍ର ଲକ୍ଷେ ଟଙ୍କା ଡିପି ଦେଲେ ଏ ଗାଡ଼ି ଉପରେ ଆପଣମାନେ ରିଫାଇନାନ୍ସ କରିକିରି ନେଇପାରିବେ। ଚାରି ଚାରିଟା ଟାୟାର ନୂଆ ଅଛି, ଅରିଜିନାଲ୍ କଲର୍ ଅଛି, 7 ସିଟର, ସେଣ୍ଟ୍ରାଲ ଏସି। ଆଉ ତାପରେ ପଳେଇ ଆସିଲା ଗୋଟେ, ଆପଣମାନେ ଯଦି ଲମ୍ବା ଗାଡ଼ି ସିଲଭର କଲର୍ ଚାହୁଁଛନ୍ତି, ପୁରା ଲମ୍ବା ଗାଡ଼ି ଆଉ ଡିଜେଲରେ ଯଦି ଚାହୁଁଛନ୍ତି, ସେ ହେଉଛି ଆପଣମାନଙ୍କର ଭର୍ନା। 2014 ମଡ଼େଲ ଅଛି ଭର୍ନା। କମ୍ ପ୍ରାଇସ୍ ଆମେ ରଖିଛୁ। 2014ର ଭର୍ନା, କମ୍ ପ୍ରାଇସ୍, ନୂଆ ସିଟ୍ କଭର୍ ହଳେ ପକେଇକି ଦେବୁ। ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, କୌଣସି ଜାଗାରେ ବି ଆପଣମାନଙ୍କୁ କାମ କିଛି ନାହିଁ, ପୁରା ଅରିଜିନାଲ୍ ଲୁକ୍ରେ ଗାଡ଼ି ଅଛି। ଆଉ ଗାଡ଼ି ଏତେ ଜୋରେ ବଢ଼ିଆ ମାଇଲେଜ୍ ସହିତ ବଢ଼ିଆ ପିକଅପ୍ ମଧ୍ୟ ଗାଡ଼ିରେ ଅଛି। ଆଉ କମ୍ ପ୍ରାଇସ୍। କମ୍ ପ୍ରାଇସ୍ କାହିଁ କହୁଛି ନା 2014ର ଗାଡ଼ି, ଡିଜେଲ ଟପ୍ ମଡ଼େଲ, ଆର ପ୍ରାଇସ୍ ପଳେଇ ଆସିବ 3,30,000 ଟଙ୍କା। ଭର୍ନା ପଳେଇ ଆସିବ, ଯେଉଁଟାକି ଅଛି ଡିଜେଲ ମଡ଼େଲ, 3,30,000 ଟଙ୍କା। 3,30,000 ବାଦ ପୁଣି ଆପଣମାନଙ୍କୁ ନେଗୋସିଏସନ୍ ମିଳିଯିବ। ଆଉ ରିଫାଇନାନ୍ସ ବି ଆପଣମାନେ 14ର ଗାଡ଼ି ଯେହେତୁ ଆପଣମାନେ ରିଫାଇନାନ୍ସ କରିପାରିବେ। ଦେଖନ୍ତୁ, ପୁରା ଅରିଜିନାଲ୍ କଲର୍ ଅଛି। କୌଣସି ଜାଗାରେ ବି ଆପଣମାନଙ୍କୁ ଏ ଗାଡ଼ି ଉପରେ ସେକେଣ୍ଡ କଲର୍ ଆସିବ ନାହିଁ। ବଢ଼ିଆ କଲର୍ ଅଛି, ବଢ଼ିଆ ପ୍ରାଇସ୍। 3,30,000 ଟଙ୍କାରେ ଆପଣମାନଙ୍କୁ ଭର୍ନା ମିଳୁଛି ବାବା କାର୍ସରେ। ଗାଡ଼ିକି ଆସି ଦେଖନ୍ତୁ, ରିଫାଇନାନ୍ସ ହେଇପାରିବ, ଟେଷ୍ଟ ଡ୍ରାଇଭ୍ କରିବେ, ସେଥିରେ ମେକାନିକ୍ ଆଣିକି ଆପଣମାନେ ଫାଇନାଲ୍ କରିପାରିବେ। ତାପରେ ଆମର ପଳେଇଲା ଫୋର୍ଥ କଲେକ୍ସନ୍ ଗାଡ଼ି, ଯେଉଁଟାକି ଅଛି ବ୍ଲାକ୍ କଲର୍ କିଙ୍ଗ ସ୍କର୍ପିଓ VLX। ସବୁ ଭାଇମାନଙ୍କର ଗୋଟେ ବ୍ଲାକ୍ କଲର୍ ସ୍କର୍ପିଓ ମାଫିଆ ଗାଡ଼ି ଦରକାର, ସେଇ ଭାଇମାନଙ୍କ ପାଇଁ ଆସିଛି ସ୍କର୍ପିଓ। ଚାରି ଚାରିଟା ଟାୟାର ନୂଆ ଅଛି। ଆଉ ଆପଣମାନଙ୍କୁ VLX ଅଛି ସ୍କର୍ପିଓ VLX, ପୁରା top end model, alloy wheel model ଆପଣମାନଙ୍କୁ ମିଳିଯିବ। ଗାଡ଼ି କଣ୍ଡିସନ୍ ଏକଦମ ପୁରା ଟପ୍ ନଚ୍ ଅଛି, କୌଣସି ଜାଗାରେ ଗୋଟେ ମେଜର ସ୍କ୍ରାଚେସ୍ କିଛି ବି ନାହିଁ। ଆପଣମାନେ ଆସିବେ, ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରିବେ, ଗାଡ଼ିକି ଘରକୁ ନେଇଯିବେ। ପୁରା A1 condition. ମୁଁ ଏଥିପାଇଁ କାହିଁ କହୁଛି ନା ଗାଡ଼ି ଷ୍ଟାର୍ଟିଂ କରିବେ, ଆପଣମାନେ ସେ ଷ୍ଟାର୍ଟିଂରୁ କହିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଯଦି ଆମେ ସ୍କର୍ପିଓ 2014 ମସିହା ଅଛି ଗାଡ଼ି, ଯଦି ଆମେ ପ୍ରାଇସ୍ କଥା କହିବା, ପ୍ରାଇସ୍ ଆମେ ରଖିଛୁ ଆପଣ ଆମର କଷ୍ଟମର ଭାଇମାନଙ୍କ ପାଇଁ 4,50,000 ଡାକୁଛୁ। 4,50,000 ଟଙ୍କାରେ ଆପଣମାନଙ୍କୁ ଗୋଟେ ସ୍କର୍ପିଓ ମିଳିବ। ତା ପୁଣି ଆପଣମାନଙ୍କୁ ଡିସକାଉଣ୍ଟ, ପୁରା ଜବରଦସ୍ତ ଡିସକାଉଣ୍ଟ ଆପଣମାନଙ୍କୁ ଏ ଗାଡ଼ିଟି ମିଳିଯିବ, ଯେଉଁଟାକି ଅଛି ଆମର 7 ସିଟର ଅଛି ସ୍କର୍ପିଓ। ଇଣ୍ଟେରିୟର ଲୁକ୍ ମଧ୍ୟ ମୁଁ ଦେଖାଉଛି, ପୁରା ବଢ଼ିଆ ଅଛି ଇଣ୍ଟେରିୟର ଲୁକ୍। କୌଣସି ଜାଗାରେ ବି ଗୋଟେ ସିଙ୍ଗଲ ସ୍କ୍ରାଚେସ୍ ନାହିଁ କି ମେଜର କାମ ବି କିଛି ନାହିଁ। ବଢ଼ିଆ କଣ୍ଡିସନ୍ ଗାଡ଼ି, ବଢ଼ିଆ ପ୍ରାଇସ୍ରେ ଆମେ ଆପଣମାନଙ୍କୁ ଦେଇପାରିବୁ, ଯେଉଁଟାକି ଅଛି 2014 ମସିହାର ସ୍କର୍ପିଓ ଅଛି, ଓନ୍ଲି 4,50,000। ତା ସାଥିରେ ଆପଣମାନଙ୍କୁ ନେଗୋସିଏସନ୍ ମଧ୍ୟ ମିଳିଯିବ। ଆଉ ଗୋଟେ ଗାଡ଼ି ପଳେଇ ଆସିଲା, ଟୟୋଟାର ରୁମିୟନ୍ ପଳେଇ ଆସିଲା, 7 ସିଟର କାର୍, 2023 ମସିହାରେ ଅଛି, ଅଟୋମେଟିକ୍ ଅଛି, V model, push button start, ତାପରେ ସେଣ୍ଟ୍ରାଲ ଏସି, ତାପରେ ଆଲୟ ହ୍ୱିଲ୍, ସବୁ କିଛି ଆପଣମାନଙ୍କୁ ମିଳିଯିବ ଏ ଗାଡ଼ି ଉପରେ। ପୁରା ସିଲଭର କଲର୍ ଅଛି ଗାଡ଼ି, ପୁରା ଟପ୍ କଣ୍ଡିସନ୍, ପୁରା ଜବରଦସ୍ତ କଣ୍ଡିସନ୍ ଗାଡ଼ି ଅଛି। ନୂଆ କଷ୍ଟ ବୋଧେ ମୋତେ ଲାଗୁଛି 16-17 ଲକ୍ଷ ଟଙ୍କା ନୂଆ ଆସୁଥିଲା, କିନ୍ତୁ ଆମ ପାଖରେ ଆପଣମାନେ ଓନ୍ଲି 10 ଲକ୍ଷ ଟଙ୍କାରେ ପାଇପାରିବେ। 2023 ମସିହାର ଅଛି, ଟୟୋଟାର ରୁମିୟନ୍ ଅଛି, 7 ସିଟର ଅଟୋମେଟିକ୍। ଯେଉଁ ଭାଇମାନଙ୍କର ଦରକାର ଗୋଟେ ପ୍ରିମିୟମ୍ ଗାଡ଼ି କମ୍ ପଇସାରେ, ତାପରେ ନେଗୋସିଏସନ୍ ମିଳିଯିବ ଆପଣମାନଙ୍କୁ। ଆଉ ଇଣ୍ଟେରିୟର ଲୁକ୍ ବି ଏକଦମ ପୁରା ଜବରଦସ୍ତ ଅଛି। ଏ ଗାଡ଼ି ଉପରେ ବି ଆପଣମାନେ ଓନ୍ଲି 2 ଲକ୍ଷ ଟଙ୍କା ଡିପି ଦେଲେ, ଓନ୍ଲି 2 ଲକ୍ଷ ଟଙ୍କା ଡିପି ଦେଲେ ଆପଣମାନେ ରିଫାଇନାନ୍ସ କରିକିରି ବାବା କାର୍ସ ନେଇପାରିବେ। ଟୟୋଟା ରୁମିୟନ୍ ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଅଛି, ପୁରା ଟପ୍ କଣ୍ଡିସନ୍ ସେଥିରେ ଗାଡ଼ି ଅଛି। ଆଉ ଫୋର୍ଥ ଫାଇଭ୍ କଲେକ୍ସନ୍ ଆପଣମାନଙ୍କୁ ରହିଗଲା ହୋଣ୍ଡାର ଆମେଜ୍। ଏଇ ଗାଡ଼ିଟାକୁ ଆପଣମାନଙ୍କୁ ଟିକେ ଧ୍ୟାନ ଦେଇ ଭିଡ଼ିଓଟାକୁ ଦେଖିବା ପାଇଁ ପଡ଼ିବ। ପୁରା ବଢ଼ିଆ କଣ୍ଡିସନ୍ ଗାଡ଼ି, ଆଉ 2018 ମସିହାରେ ପାଇବେ। ଆଉ ଯେଉଁ ଭାଇମାନେ ଚାହୁଁଛନ୍ତି ଭଡ଼ା କରିବା ପାଇଁ, ଯେଉଁମାନେ ଗୋଟେ ପର୍ସନାଲ୍ ପାଇଁ ଚାହୁଁଛନ୍ତି କିମ୍ବା ଭଡ଼ା ପାଇଁ ଚାହୁଁଛନ୍ତି, ସେଇ ଭାଇମାନଙ୍କ ପାଇଁ ଆଣିଛୁ ଗୋଟେ ହୋଣ୍ଡାର ଆମେଜ୍, ପୁରା ନୂଆ ଗାଡ଼ି, ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଷ୍ଟାର୍ଟିଂରୁ ହିଁ ମ୍ୟୁଜିକ୍ ଲାଗିନାହିଁ, ନୂଆ ସିଟ୍ କଭର, ଗାଡ଼ି ପୁରା ଇଣ୍ଟେରିୟର ଖୋଲୁ ଖୋଲୁ ଆପଣମାନଙ୍କୁ ନୂଆ ନୂଆ ବାସ୍ନା ପଳେଇ ଆସିବ। ପୁରା ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି।
ହଣ୍ଡାର ଆମେଜ୍ ଯେଉଁ ଭାଇମାନେ ଚାହୁଁଛନ୍ତି କମର୍ସିଆଲ ଭଡ଼ା କରିବା ପାଇଁ, ପେଟ୍ରୋଲରେ କମ୍ ସେ କମ୍ ଆପଣମାନଙ୍କୁ ଭଡ଼ା ମଧ୍ୟ 20-22 ଭଳି ଭଡ଼ା ପଳେଇ ଆସିବ, ମାନେ ମାଇଲେଜ୍ ପଳେଇ ଆସିବ ପେଟ୍ରୋଲରେ। ଆପଣମାନେ ଆରାମସେ ଭଡ଼ା କରିକିରି ଆପଣମାନଙ୍କ ଫ୍ୟାମିଲିକି ଆପଣମାନେ ଆରାମସେ ମେଣ୍ଟେନ୍ କରିପାରିବେ। ଯଦି ପ୍ରାଇସ୍ କଥା କହିବା, ଆମେ ଆର ପ୍ରାଇସ୍ ରଖିଛୁ ଆପଣମାନଙ୍କ ପାଇଁ 4,60,000 ଟଙ୍କା ରଖିଛୁ। 4,60,000 ବାଦ ପୁଣି ଆପଣମାନଙ୍କୁ ଡିସକାଉଣ୍ଟ, ବଢ଼ିଆ ଡିସକାଉଣ୍ଟ ମିଳିଯିବ। ଦେଲାବେଳେ ମେସିନ୍ ପଲିସ୍, ଆପଣମାନଙ୍କର ଯାହା ବି ଛୋଟ ମୋଟ କାମ ଥାଏ, ସେସବୁକୁ ଆମେ ଫୁଲି କମ୍ପ୍ଲିଟ୍ କରିକି ଦେବୁ। ସେଥିପାଇଁ ଆପଣମାନଙ୍କୁ ଆସି ଆମ ସୋରୁମକୁ ଭିଜିଟ୍ କରିବା ପାଇଁ ପଡ଼ିବ। ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରିକି ଆପଣମାନେ ଫାଇନାଲ୍ କରିପାରିବେ ନିଶ୍ଚିନ୍ତ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଆମ ଲୋକେସନ୍ ମୁଁ ପୁଣି ଥରେ କହୁଛି, ଆମ ଲୋକେସନ୍ ହେଉଛି ହଂସପାଳ ଛକର ପୁରୀ କେନାଲ ପାଖରେ। ଯଦି ଆପଣମାନେ ନ ଜାଣିପାରିବେ, ଦିଆହେଇଥିବା ନମ୍ବରରେ ଆମକୁ କଲ୍ କରିବେ। ଆଉ ଆସିଲା ବେଳେ ସାଥିରେ ମେକାନିକ୍ ଆଣିପାରିବେ, ଗାଡ଼ିକି ଭଲସେ ଟେଷ୍ଟ ଡ୍ରାଇଭ୍ କରିପାରିବେ, ନେଇପାରିବେ। ଏଠି ଆଜି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଗାଡ଼ି ରହିବ। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନଙ୍କ ଅପେକ୍ଷା ରହିଲି। ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ।